କରିଦବା, ଶଳା ଭଲ ଜାଗାଟେ ଅଛି ଆଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓହ, ଏରେ ବାଳ, ଓ ବାଳ, ଓ ଏ ବାଳ, ଏଟୁରା ନେଇଯା ରେ, ନେଇଯା ରେ, ଛାତି ଗୁଲି ମାରେ କେ।
ଇରେ ଭାଇ ପୁଅ, ମର ଗୟା ରେ। କିରେ, କଣ କରିଦେଲୁ? ଶଳା, ତୁଇ ମୋ ଧ୍ୟାନ ଭଙ୍ଗ କଲୁ। ଦେଖିବୁ ଏଖୁଣି କଣ କରିବି।
ଦେଖ।
ଟୋଟାଲେ ମନ୍ତ୍ର ଫୁଙ୍କି ଦେବି, କେରକଟା ହେଇଯିବୁ ରେ।
ଟିଭି ନାଇଁ ନା କିରା ଦେଖିବୁ ଆମ ଘରେ?
ଭାଗ, ଦେଖିବୁ କଣ କରିବି। ଓମ୍ ଗିଲି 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 ତା।
କେ ବାବା, ଇନ୍ତି କିନ୍ତି ଯେ କେ ମତେ ସତରେ କେରକଣ୍ଡ କରିଦେଲ ଇ? କେ ବାବା, ଭୁଲ ହେଇଗଲା, ମୁଇଁ ତମ କଥାକୁ ଥଟ୍ଟାରେ ଉଡେଇଦେଲି। କେ ବାବା, ମତେ ପୁଣି ମଣିଷ ଜନ୍ମ ଦିଅ ବାବା।
ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କେ କିରା ହେଟା?
ତୁ ତ ସେଇ ହଗରା ଭଳିଆ ହେଇପାରିବୁନି। ଆଜିଠୁ ତୁ ମୋ ପାଖେ ପାଖେ ରହିବୁ, ମୋ ଚେଲା ହେଇ ରହିବୁ, ତାହେଲେ ଯାଇ ତତେ ମଣିଷ ଜନ୍ମ ଦେବି।
ବାବା, ଟୋଟାଲେ ଚାଲିବି ତମ ସାଙ୍ଗରେ।
ହଉ, ଆସେ।
ହଉ।
ଓମ୍ ଗିଲି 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 ତା ଗୁମ୍ ଗୁମ୍। ହଉ ନେ, ତତେ ଏବେ ପୁନର୍ଜନ୍ମ ଦେଲି।
ମୁଁ ତ କେବେଠୁ ନେବି ନେବି ବୋଲି ହଉଛି, ହେଲେ ତମେ ତ ଜମା ଦଉନ ଦଉନ ଦଉନ।
କଣ ପୁନରବସ୍ଥାକୁ ଫେରେଇ ନେବି?
ନାଇଁ ବାବା, ସରି ସରି ସରି।
ତୁ କିଏ ଇଂଲିଶ କହିଲୁ ନା କିରେ? କେ ଓଡ଼ିଆରେ କିରା ହବ କହ।
ତମକୁ କି କାଲି କହିବି।
ନାହିଁ, କହନି ନହେଲେ। ହଉ ଛାଡ଼େ, ତୁ ତ ଯାହା କଲୁ କଲୁ, ମୁଁ ଟିକେ ଧ୍ୟାନରେ ବସି ପଡ଼େ।
ହଉ। ଏ ବାବା, ଆମ ବାବା, ଟୋଟାଲ ମଠ ବାବା, ବାବା ବାବା ବାବା।
କିରା ହଉଛି ତୋର? ପୁଣି ସେଇ ବାବା, ବାରମ୍ବାର ସେଇ ବାବା, ଘନ ଘନ ସେଇ ବାବା। ଏ କିରା କହୁନୁ କିଆ, ଖାଲି ବାବା ବାବା ହଉଛୁ? ବାବା ନାମ କର୍ପୁର ଡବା।
ଟୋଟାଲ ଜାଳି ଦେଇଛ, ଖାଲି ଡବା।
ଆଉ କର୍ପୁର ନାହିଁ। ଏ କିରା କିରା ଖାଲି ଚାମୁଡି ହଉଛୁ?
ନାଇଁ ମୋ ବାବା, ସୁନା ଚେନ୍ଟା ତ ଦେଖୁଥିଲି କୁଆଡ଼େ ଖସି ପଡ଼ିଛି, ମାସେ ପାଇଁ ଅଫର ଅଛି ତ।
ସବ ବନ୍ଧରେ ମାଛ ନାହିଁ, ମାଛ ଚାମୁଡୁ ସାଇଁ ସାଇଁ।
ଯେ ବାବା, ଚାମୁଡ଼ା ଚୁମୁଡ଼ି ଛାଡ଼ ମ, ଆଉ ବହୁତ ଦିନ ହେଲାଣି ମୁଁ ଆପଣଙ୍କ ପାଖରେ ରହିଲିନି, ଆଉ କୁଆଡ଼େ ବୁଲେଇବାକୁ ନିଅନ୍ତନି? ବହୁତ ଦିନ ହେଲା କୁଆଡ଼େ ବୁଲାବୁଲି କରିନାହାନ୍ତି।
ନବା।
କୁଆଡ଼େ?
ଗଡ଼ି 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 ସେଇ ମାଳର ଗୁଡ଼ି।
ଯିବା।
ଯିବା, ତୁ ଖାଲି ମତେ ରାସ୍ତା କଢ଼ା, ଆମେ ଯିବା ଆଉ।
କେ କିରା, 407ରେ ମଗେଇବି କି କିରା?
ଆଜିକାଲି ପିଲାଙ୍କୁ ଆଉ ପାରି ହବନି ନା। ତତେ କହିଲି ରାସ୍ତା କଢ଼ା, ଆମେ ଯିବା। ଓ ମାଇ ଗଡ୍, ଜିଓ ସାହା। ଆରେ ହଁ, ଯିବା ଯେ, ସାଲାନି ବାବାକୁ ବହୁତ ଦିନ ହେଲା ଦେଖିନି, ତାକୁ ଟିକେ ଫୋନ କରନ୍ତୁନି, ଏକା ସହ ମିଶିକି ମାଳରଗୁଡ଼ି ଆଶ୍ରମକୁ ବୁଲିବାକୁ ଯାଆନ୍ତେ।
କେ ସିଏ କିଏ?
କେ ସିଏ ବି ମୋ ଭଳିଆ ଜଣେ ବାବା, ତାଙ୍କୁ ଆଜି ତୁ ଦେଖିବୁ ଆଉ।
ହଉ।
ଫୋନଟା କରୁ କିଆ କିରା ହଉ।
କେ କାହିଁ?
ଆଡ଼େ କିରା ଚାମୁଡ଼ି ହଉଛୁ?
କେ ସ୍ମାର୍ଟ ଫୋନଟା ପଛ କରେ କି?
ମୋବାଇଲ ଏଇଟା ଅଛି। ଇଂଲିଶ ତ କହିପାରୁନି, ଫୋନ କର, ଲେଖା ହେଇଥିବ ବାବା ସାଲାଇନି।
ଓହ, ହଉ।
କିରେ ପାଉନୁ କିରେ?
ଏଇଠି ବାବା ସାଲାଇନି।
ଟାଣ ଟାଣ।
ମତେ ଲାଗୁଛେ ସତେ କଲା ବାଇଗଣ ଆନି ଦିଅନ। ସେ ସାଲାଇନା ସବୁଦିନ ପିଇ ପିଇକିନା ପିତ୍ରିଆ ହେଇସାରିଲାନା, ଆଜି ବାଇଗଣ ଝୁଲଟିଏ ହବ।
କୁରକୁର କଲା।
ଏ ଟାଇମରେ କିଏ କୋଉଟେ କଲ କଲା? ଏଇ ରେ ବାବା ଠୁଣୁକା କଲେ ନା। ହଉ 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 ହଉ, କଲା ଟିକେ ଉଠେଇ ଦଉ। ହ୍ୟାଲୋ, କିଏ?
ହ୍ୟାଲୋ।
କିଏ କହୁଛ?
ମୁଇଁ କହୁଛି, ଜାଣିପାରୁନ?
କାଇଁ ନାଇଁ ତ।
କେ ମୁଇଁ ଠୁଣୁକା ବାବା ଚେଲା ବାଙ୍ଗୁରୁ କହୁଛି।
କେ ଠୁଣୁକା ବାବା ଗୋଟେ ଚେଲା ରଖିଲା ନା କି?
ହଉ ନିଅ, ବାବାଙ୍କ ସାଙ୍ଗରେ ହୁଅ କଥା।
ହଉ, ଦେ ଦେ ଦେ, ମୁଇଁ ବାବାଙ୍କ ସାଙ୍ଗରେ ବହୁତ ଦିନ ହେଲା ବି କଥା ହେଇନି।
ମୋର ଢାଲଟା ଧର।
ହଉ ହଉ।
ବାବା ହରିଓମ ତତ୍ସତ୍।
ହଁ ବାବା, ହରିଓମ।
ଯେ ସବୁ ଭଲ କି? କେ କଉଟା ଅଛ କି? କେ କିରା କରୁଛ ଯେ? ରାତା ଲେଟ କିରା? ଯେ ବାବା, ବହୁତ ଦିନ ହେଲା ଆମେ କୁଆଡ଼େ ଯାଇନାହାନ୍ତି। ମୋ ଚେଲା ଗୋଟିଏ ଅଛି ବାଙ୍ଗୁରୁ, ସେ କହୁଛି ଚାଲ ମାଳରଗୁଡ଼ି ଆଶ୍ରମ ଆଡ଼େ ଟିକେ ବୁଲିବାକୁ ଯିବା।
କୋ ଠିଆ ହେଇଛି ମୁଇଁ।
ରହ ବେ। ହଁ, ଆଇବ। ହଁ, ଆଉ ଆସ, ଆମେ ବାଟରେ ବାଟ ଘାଟ ହବା ଆଉ। ହଁ, ଠିକ ଅଛି, ହଉ ହଉ।
କୁଟା କୁଟି ପୁରା ହବା ଏମିତି।
ହଁ, ନନ୍ଦୀରାଡ଼େ ନନ୍ଦୀରାଡ଼େ, ତୁ ତ ଖାଲି କୁଟି ହେଇ ପଡୁଛି। ହଁ, ନନ୍ଦୀରା ଚକଡ଼ିକି ତମେ ଆସ, ଆମେ ପହଞ୍ଚିଲୁ ଆଉ।
ହଁ, ତାହେଲେ ଯିବା ସେଇ ମାଳରଗୁଡ଼ିକୁ। ଠିକ ଅଛି ବାବା, ମୁଁ ବି ଏବେ ବାହାରିଲି। ହଉ ବାବା, ରହିଛି।
ହଉ, ଏଥର ଆମେ ଯିବା।
ଯା ଯିବା ଯେ, ଏ ଫୋନଟା ତ ରଖ, କୋଉଠି ରଖୁଛୁ, ରଖ ଟିକେ।
ଏ ରହୁନି କେଡ଼େ। ହଉ ହଉ ହଉ, ଯିବା।
ଇସା।
ଗଳିଗଲା।
ଚାଲ।
ହଉ।
ମାଡ଼ି ଚାଲ। କେ ତୁ ଏଟା କିରା ଗଳେଇ ପକେଇଛୁ? କେ ବାରକା ରେ ବାରକା।
ବାହାରିଲା କି?
ଏ ତୁଇ କାଇଁ ବୁଜୁଳାଟା ଆଣିଛୁ ଯେ?
ବୁଜଲାଟା ତ ଛାଡ଼ି ଯାଇଛି।
କେହଡ଼ା ଜାଣିବୁ?
କ୍ୟାଣ୍ଡରେ କିରା ଅଛି କି?
ଚେନାଚୁରୁ।
ଓହୋ, ପାଡ଼ ଯୋଡ଼ରେ ପାଡ଼ିବ ଯୋଡ଼ରେ। ହଉ, ମୁଇଁ ଧରିକିନା ହାରା ଆଉଛି, ତମେ ଥାଅ।
ଶଳାକୁ ଆଉ ପାରି ହବନି ରେ ଶଳା। କୁଆଡେ ଗଲୁ ରେ?
ଏ ବାବା, ପହଞ୍ଚିଲି, ଆଉ 2 କିଲୋମିଟର।
ଓ, ଚାଲ ଯିବା ଚାଲେ।
ଏଇଠି ବାବା ତମ ଗଣ୍ଠିଲି।
ଓ
ଯୌତିକ ମଠରୁ ମାରିକିନା ଖାଇଛ, ୟା ଭିତରେ ଅଛି।
ତୁ ସବୁ ଜାଣି ପକେଇଲୁ କି ରେ?
ସବୁ ତ ମୁଇଁ ଆଗରେ ଆଉ। ଏ ବାବା, ଆହୁରି କେତେ ବାଟ?
ଚାଲେ, ଆଗରେ କହିବି।
ବିଳମ୍ବ ନ କରି ଏଥର ବାହାରିବା। ଓହୋ।
ହର ହର ମହାଦେବ।
ହଲ ହଲ ମହାଦେବ।
ତୋର ଶଳା ଏତେ ସାହସ, ମହାଦେବକୁ ହଲେଇ ପକାଉଛୁ? ତୁ ନିଜେ ହଲି ପାରୁଛୁ କି ଆଗ?
ନାଇଁ ମୋ ବାବା, କଥା କଣ କି, ଖଇନି କଳେ ଖାଇ ଦେଇଥିଲି ତ କଳଟା ଟିକେ ଜାକି ହେଇଯାଇଛି।
କଳ ନାମ ବା।
ରୁହ, ଅଶ୍ଳୀଳ କଥା।
କଳ ନାମ ବାରମାସୀ ଗଛର ମୋଟା ମୋଟା ଫଳ। ଶଳା ଖଇନି ଖାଇ ଖାଇ ତ ତୋ ଗାଲଟାକୁ ପୁରା କାଶ୍ମୀରୀ ଅଙ୍ଗୁର ପେନ୍ଥା କରିସାରିଲୁଣି, ଆଉ ବାଳଟା ହବ।
ଯେ ବାବା।
ଓ।
କେ ଆମେ ତ କେତେ ବାଟ ଆଇଲେନେ।
କେ ହଁ ତ।
ଆଉ ତମେ ଟିକେ ଏଇଠି ନିଦଟା ଭାଙ୍ଗ।
ଏଇଟା?
ହଁ, ମୁଁ ଟିକେ ଛାଡ଼ି ଦେଇକିନା ଆସେ।
କେ କିରା ଛାଡ଼ିବୁ? କାହାକୁ ଆଣିଥିଲୁ ତୋ ସାଙ୍ଗରେ?
ପରିସ୍ରା।
ହଉ, ଯା ଯା।
ହଉ।
କୋଉଟା ବଇବି କହିଲୁ?
ହଉ, ଏଇଠି ବଇବ। ହଉ ବାବା।
ହଁ।
ଏଇଠି କର।
କେ କିରା କରିବି?
କେ ନିଦ୍ରା ଭାଙ୍ଗିବ ପରା।
ଓହୋ।
ଏଇଠି।
ହଉ ହଉ।
ହଉ।
ଏଇଠି ବଇବି?
ହଁ, ଏଇଠି।
ଓହୋ।
ହଁ, ଏଇଠି ଏଇଠି। ହୋ, ଇଏ ବାଳ ଖାଲି କଣ୍ଟାରା ବାଳ, ଜଙ୍ଗଲ ନଟି।
ତୁଇ ମତେ ବି ଏଇଠିକି ଧରନା ହେଇଛୁ।
ହଉ, ତମେ ଏଇଟା ବସିଦ। ଏ ବାଳ ଖାଲି କଣ୍ଟା, ଇଏ ବାଳ। ଇସଲା ବାବାଟାକୁ ତ ମୁଁ କାଲି ରାତି ଇନଷ୍ଟାଗ୍ରାମ ରିଲରେ ଦେଖିଥିଲି, ଗୋଟେ ମାତାଟା ସାଙ୍ଗରେ ଥେଇ ଥେଇକିନା ନାଚୁଥିଲା। ହଁ ତ, ଆଉ ଏଇଟା ଇନ୍ଦିଆ ଚୁଟି। ହଁ ରେ ବାଳ, ସାଲାଇନ୍ଟେ ଅଛି। ହଁ, ଇଏ ତ ଆଉ ନା, ଏକଥା ଯାଇ ବାବାଙ୍କୁ କହିବାକୁ ପଡ଼ିବ ନା। ଇଏ କିଏ? ଇଏ ଆମ ସାଲାଇନ୍ ବାବା ନୁହଁ ତ? ନା ବାବା, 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 ବାବା।
ଓହୋ, ଶଳା କିଏ ହରେକ ମାଲ ପୁରା ଡାଇଲାଗି ରେ, ବାବା ଫାବା ବେପାର କରୁଛି।
ବାବା।
ଓ, ତୁଇ କିରେ? କେ କିରା ହେଲା କହ।
କେ ଇଆଡୁ ଗୋଟେ ବାବାଟା ଆଉଛି, ଆଉନ ଦେଖିବ।
କେ?
କାଲି ରାତିରେ ଗୋଟେ ମାତା ସାଙ୍ଗରେ ଥେଇ ଥେଇକିନା ନାଚୁଥିଲା ଇନଷ୍ଟାଗ୍ରାମ ରିଲରେ।
ସତରେ କିରା?
କେ ଆଉନ ଦେଖିବ, ତମେ ଆସ ଆଗ।
ଓହୋ, ଚାଲୁ ଚାଲୁ ତ, ଉଠା ଉଠା ଉଠା। ଓହୋ।
ଘିଚିବାକୁ ପଡ଼ିବ ଦୌରିରେ।
ଚାଲୁ ଚାଲୁ।
ହେଇଟା।
ହେଇଟା କିରେ?
ହଁ ବୋଲେ।
ଚାଲେ ଚାଲେ।
ହେଇଟା।
ଚାଲେ।
ଏଇଟା ଏତେ ଦିନ ପରେ କୁଆଲେ?
ଇଆଡ଼େ।
ଇଏ ବୋଲେ ଆମ ସାରାନୀ ବାବା।
ବାବା ହରିଓ।
ହରିଓ।
ଏ ରୁହ, କରୋନା ଟାଇମରେ ମିଳନ ହୁଏନି।
ଆମର ବାବା ବାବା ଭିତରେ ଚଳିବ।
କେ ଇଏ ସାଲାଇନ ବାବା? ଏଇ ବାବା।
କେ ତୁ ଜାଣିନଥିଲୁ କି?
ବାବା ପ୍ରଣାମ ପ୍ରଣାମ।
ଏ ଉଠ ଉଠ, ହେଲା ହେଲା।
ଉଠେଇଲ କାଇଁ?
ଆଉ ଉଠେଇବି ନା କଣ ପଡି?
ଓହୋ, ସାଲାଇନ ଟିକେ ଦଉନ ଆଜ୍ଞା।
ନିଅ ବାବା, ସଲେଇଲେ ସଲେଇଲେ ସଲେଇଲେ, ସାଲାଇନ ଟିକେ ଦେଲେ।
ହଉ ବାବା, ବାବା ତ ହେଲ, ଏଥର ଆଶ୍ରମ ଆଡେ ବାହାରିବା।
ଚାଲ।
ହଉ।
ବାବା, ଆସିଲା ବେଳକୁ କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, କିଛି ଆଉ ଅସୁବିଧା ହେଇନାହିଁ।
ବାବାଙ୍କର କି ଅସୁବିଧା? ବାବାଙ୍କର ତ ସ୍ମାର୍ଟ ଫୋନ, ବିଷ୍ଣୁ ପୁରାଣ ଲଗେଇ ଦେଇ ଆସିଥିବେ ଆଉ।
ଓ ବଗୁଲାଟା, ତମେ ତ ଖାଲି ସବୁ ଜାଣି ଦଉଛ।
ବାବାଙ୍କୁ ଏତେ ମାତା ହେଲେ କେତେ।
ହଉ ଚାଲ, ଆସ।
ଯିବା।
ଆସ।
ହଉ, ଚାଲ।
ଚାଲ ଚାଲ ବାବା।
ଏ ବାବା, ଆଶ୍ରମ ଆଉ କେତେ ବାଟ?
ତୁ ଆଉ ଏଇଠି ଟିକେ ବିଶ୍ରାମ ନେଇଯିବା।
ହଉ, ଠିକ ଅଛି ବାବା।
ଓହୋ, ବସ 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 ବସ। ଓ ହରିଓମ ଫଡାସ ବାବା।
ଆଜ୍ଞା।
ଆଉ ଖବର ସବୁ ଭଲ ତ?
ହଁ, ଏଇପରି ଚାଲିଛି ଦୁଃଖେ ସୁଖେ ଆଉ।
ଆରେ ବାଙ୍ଗୁର।
ବାବା।
ଦେଖିଲୁ କୋଉଠି ଭୂମିକମ୍ପ ହେଲା ନା କଣ?
କାଇଁ ନାହିଁ ତ ବାବା।
ଦେଖେ ଦେଖେ, ଭଲ କି ଦେଖେ।
ନା ବାବା, ଗୋଟେ ରାତିରେ ଗର୍ଭବତୀ?
ଏ ବାନ୍ତି ସେ ବାନ୍ତି ନୁହଁ ବାଙ୍ଗୁରୁ, ଏ ବାନ୍ତି ଅରୁଆ ମାଡ଼ର ବାନ୍ତି।
ଏ ବାଙ୍ଗୁରୁ।
ବାବା।
ଏ ଦେଖରେ, କୋଉଠି ପୁଣି ଭୂମିକମ୍ପ ହେଲା। ଆରେ ବାଙ୍ଗୁରୁ।
ବାବା।
ଦେଖିଲୁ ପୁଣି କୋଉଠି ଭୂମିକମ୍ପ ହେଲା ନା କଣ?
କାଇଁ ମୋ ବାବା? ହଁ ବାବା, କହୁଥିଲ ନା କୋଉଠି ଭୂମିକମ୍ପ ହଉଛି? ଏଇଠୁ ଯେତିକି ଯେତିକି ପାଖକୁ ଯାଉଛି, ସେତିକି ସେତିକି ମାଟି ତ ଥରୁଛି। ଏମିତି କାହିଁକି ହଉଛି? ମୁଁ ଯାହା ଫିଲ୍ କରୁଛି, ଭୂମିକମ୍ପଟା ଏଇଠୁ ହଉଛି।
ଓହୋ, ସବୁ ତ ବେଳେ ଖାଲି ବଗୁଲାଟା ମତେ ଖାଲି ଥଟ୍ଟା କଲାବେ। ଆବେ ସେତିକି ଥାଉ, ଚାଲ ଆଗକୁ ଯିବା, ବେଳ ଗଡ଼ି ଗଲାଣି।
ହଉ, ଆକୁ ଚାଲ।
ଓହୋ ଓ, ଖସି ପଇଲି ରେ, ଉଠାରେ।
ଏ ବାବା।
ବୁଢା ହେଇଗଲିଣି।
ହଉ, ସେ ଏମିତି ବାବା ଆପଣ କରିବାର ନଥିଲା।
ଏ ପାଣି ପବନ କଥା କଣ କହିହବ?
କେନ ନହେଲେ ବେଲୁନଟେ ନଗଦନ ଆଜ୍ଞା, ଫୁକି ମାନାଇ ପଡିବନି।
ହଉ ଚାଲ ଚାଲ ବାବା, ବେଳ ଗଡ଼ିଗଲାଣି।
ଏ ବାବା।
ଓ।
ଆଶ୍ରମ ଆଉ କେତେ ବାଟ?
ତୁ ଆଉ ପଚାରେ ନା, ନା ନା, ପଚାରେ ନା, ଆଉ ଜମା ଦି ହାତ।
ହଉ ଚାଲ ଚାଲ ବାବା ଚାଲ।
ଏଇଟା ତ ଆଉ।
ଓ ମଉସା, ମଉସା, ଓ
ମଉସା।
ଓ ମଉସା।
ଆରେ ଶୁଭୁନି ନା କଣ? କଣ କଣ ଡାକିବୁ?
ଶୁଭୁନି ନା କଣ?
କଣ କରିବା ବାବା, ବୁଢା ବୟସ, କାନରେ ବାଳ ଉଠିକି ଶବ୍ଦ ଅଟକାଇ ଦଉଛି।
କେ ମଉସା? ତମର ସେଇଟା କାନର ବାଳ ନା ଅଟା କଳ?
କଣ ହେଲା ବାବା? କଣ କହିଲା ବାବା?
ତମକୁ କିଛି ଶୁଭୁନି ନା କଣ?
କଣ କରିବା ବାବା, ବୁଢା ବୟସ।
ମଉସା, ଏଇଟା କୋଉ ଜାଗା?
ଏଟା ପା ଓଡିଶା, ମାନେ ଓଡିଆ।
କଣ କହିଲ, ନଡିଆ?
ନଡିଆ ନା ତମ ବାରି ପଛ ପଡିଆ, ଝାଡା ପଡିଆ।
ହଉ ଛାଡ, ନଡିଆ ହେଲେ ତ ମନ୍ଦିରରେ ଫାଟିବ, ଝାଡା ହେଲେ ତ ପଡିଆରେ ବସିବ। ଆଉ ହଉ ଛାଡ।
ହଁ ବାବା।
ଛାଡ। ଓ ଛାଡ, ସେ କଥା କହିହବନି।
ଝଗଡ଼ା କଣ ପାଇଁ ଲାଗିଛ?
ନାହିଁ ବାବା, ଏ ଆମ ବାବା ଟିକେ ଚୁଗଲାମି କରିଦେଲେ ତ।
ହଁ ଛାଡ ବାବା ଛାଡ। ଆଚ୍ଛା, ମାଳର ଗୁଡ଼ିକୁ ଆଶ୍ରମ କୋଉ ରାସ୍ତା କୋଉ ପଟେ କହିଲ?
ଆ ବାବା, ମୁଁ ତ ସେଇ ମାଳର ଗୁଡ଼ିର ଆଶ୍ରମକୁ ହିଁ ଯାଉଅଛି।
ଆଉ ଭଲ ହେଲା ଆଉ।
ଆସନ୍ତୁ। ଆସନ୍ତୁ, ମୋ ସାଙ୍ଗେ ଯିବା।
ହଉ ମଉସା, ଚାଲ ଗଡି ଯିବା।
ଚାଲନ୍ତୁ। ହଁ, ଏଇ ବା ରାସ୍ତା, ଏଇଠୁ ଆରମ୍ଭ ଆମ ମାଳର ଗୁଡ଼ି ରାସ୍ତା।
ଆଉ ବିଳମ୍ବ ନ କରି ଆସ ବାବା।
ହଉ।
ମଉସା, ଆଉ କେତେ ବାଟ?
ଏ ବା ଏଇ ଆମ ପାଖରେ ଦେଖାଗଲାନି ଆମ ଆଶ୍ରମ?
ଓହୋ।
ସେଠି ଆମର ସିଦ୍ଧେଶ୍ୱର ବାବା ଅଛନ୍ତି।
ଦେଖିଲ ଦେଖିଲ, କି ସୁନ୍ଦର ପରିବେଶ।
ଆହା।
ପୁରା ଘଞ୍ଚ ଜଙ୍ଗଲର ପରିବେଶ ପୁରା ପରିପୂର୍ଣ୍ଣ।
ହଁ ବାବା, ବହୁତ ବଢିଆ ଜାଗା ଇଏ।
ଏଇ ଜିନିଷ ଦେଖିକି ଗୋଟେ ପଦ ମୋର ମନେ ପଡୁଛି, ସୁଜଳା ସୁଫଳା ଜନମ ଭୂଇଁ, ତାଠାରୁ ବଳିକେ ସରଗେ ନାହିଁ।
ବାহ, କିରା କହିଲ ମୋ ବାବା, ବହୁତ ବଢିଆ କବିତା ପଦ କହିଲ। ଫାର୍ଷ୍ଟ ଟାଇମ ନାଇଁ ବଗ ମୁହଁରୁ ଧର୍ମ କଥା ପଦ ଶୁଣିଲି।
ତୁଇ କିରା ମତେ ଆଗରୁ ଠକ ଭାବୁଥିଲୁ ରେ?
ନାଇଁ ତ ବାବା, ପୁରା ଚୋର ଭାବୁଥିଲି।
ହଉ ଛାଡ଼ନ୍ତୁ ଛାଡ଼ନ୍ତୁ ବାବା।
ଚିହ୍ନିନୁ?
ବାବା ବାବା ଭିତରେ ଆମର ଟିକେ ଚଳିବ।
ଚାଲୁ ଚାଲୁ,
ସବୁରେ ତ ଚଳେଇଲ।
ତମେ ପଦିଏ କହିଦେଲ, ଆଉ ମୁଁ ପଦିଏ କହିବିନି?
କୁହ କୁହ।
ଆହା ଗହମରୁ ପାଲମ, ଆହା ଗହମରୁ ପାଲମ, ଟୁଣୁକା ବାବାକୁ ଆମର ସବୁ ମାଲମ।
ହଁ କି ବାବା?
ହଁ ବାବା।
ଛାଡ଼ିଗଲା ନା, ରୁହ ଲୋ, ରୁହ।
ବାବା, କେତେ ସୁନ୍ଦର ପାହାଚ।
ଓହୋ, ଦେଖିକି ଚାଲେ, ନୀଳି ପଡିଛି।
ଜୟ ବାବା ସିଦ୍ଧେଶ୍ୱର ବାବା କି।
ଗିଲି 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 ଗିଲି, ଆହା ଗିଲି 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 ଗିଲି, ହେଇ ଦେଖାଗଲେଣି ଆମ ବଜରଙ୍ଗ ବାଲି।
କେ ତୁଇ ତ ବାଙ୍ଗୁରୁଡା, ତତେ କୋଉଟା କେମିତି ଦେଖାଗଲା ନା?
କେ ବାବା, ମୋ ହାଡରା ଦିନକୁ ଦିନ ଲମ୍ବୁଛି।
କିଆ ପଥର ଦେଇଛୁ କି ଗୋଟେ ତଳେ?
ରାତିରେ ଶୋଇଲା ବେଳକୁ ଦେଇ ଦଉଛି।
ଓହୋ, ଲମ୍ବି ଯାଇଛି ଆଉ। କେ କାହିଁ ବଜରଙ୍ଗ ବାଲି?
ହଁ, ହେଓଡେ ଦେଖ।
ଏଇ ହନୁମାନ ମନ୍ଦିର ପାଖରେ ଅଛନ୍ତି। ଏଠି ତ ଦେଖା ହେଇଗଲା। ବାବା ଆମର ଆଶ୍ରମ ବୁଲେଇବେ ଆଜି ଆମକୁ। ଆଉ ଚାଲନ୍ତୁ।
ବାବା ଆସିଲ।
ବାବା ପ୍ରଣାମ।
ହରି ବୋଲ, ହରି ବୋଲ, ହରି ବୋଲ।
ବାବା, ବାବା, ଆମ ବାବା ମାନେ ଆସିଛନ୍ତି, ଆମର ତାଳଚେରରୁ ଆସିଛନ୍ତି।
କୋଉଠୁ ଆସିଛନ୍ତି? ତାଳଚେର କୋଉ ଆଶ୍ରମ?
ଭାଇ, ଆମର ଆଶ୍ରମ ଅଛି ସେ ପାଖରେ, ସେ ଦେଖା କରି ଆସିଛନ୍ତି ଆମ ଆଶ୍ରମ। ତାଙ୍କୁ ଏବେ ଦେଖିଲେ ତ ଭଲ ଲାଗିଲା, ସେ କହିଲେ ବାବାଙ୍କ ସାଙ୍ଗେ ଟିକେ ଦେଖା ହବା।
ବାବା, ଏବେ ଆମ ନେଖେ ବାବା।
ତତେ ଆଉ ପାରି ହବନି, ଖାଲି ହଲଚଲ ହେଲା ଆଉ।
ଏଇଟା ତ ଦେବେ ଆମର ବାବା ତ ଦେଖା ହେଇଗଲେ, ସେ ଆମ ମଠ ବିଷୟ, ଆଶ୍ରମ ବିଷୟରେ ସବୁ କଥା କହିବେ।
ନିଶ୍ଚୟ ନିଶ୍ଚୟ ବାବା। ଇଏ ତାହେଲେ ଆମ ମାଳରଗୁଡ଼ି ଆଶ୍ରମ। ଏଇଠି କେମିତି କଣ ପ୍ରତିଷ୍ଠା ହେଲା?
ଏଠି ପ୍ରତିଷ୍ଠା ହେଲା 2009 ମସିହା 10 ମାସରେ।
ଆଜ୍ଞା।
ପ୍ରଥମେ ଆଗ ଚାଳିଆ ଥିଲା। ବାବାଙ୍କର ଆଦି ଆଶୀର୍ବାଦ ଥିବାରୁ ଏଠି ମନ୍ଦିର ପ୍ରତିଷ୍ଠା ହେଲା।
ଏଟା କୋଉ କୋଉ ଠାକୁର ପୂଜା ପାଉଛନ୍ତି?
ବାବା ସିଦ୍ଧେଶ୍ୱର ଆଉ ମା ଅଷ୍ଟଭୁଜା ଦୁର୍ଗା ଆଉ ବଜରଙ୍ଗୀ ବାଲି ଆଉ ରାଧାକୃଷ୍ଣ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇଟା ବାବା ତାହେଲେ କେମିତି କଣ ପିଲାମାନେ କିଛି ସଂଗଠିତ କରିକି ଆଶ୍ରମଟି ଅନୁଷ୍ଠିତ ହେଲା?
ହଁ, ଆମର ପିଲାମାନେ ସବୁ ଗଢ଼ିକିନା।
ମାନେ ଗ୍ରାମ ନାମ ହେଲା ବଡ଼ ସିଙ୍ଗଡ଼ା ଗ୍ରାମ।
ବଡ଼ ସିଙ୍ଗଡ଼ା।
ଆଚ୍ଛା, ଠିକ ଅଛି ବାବା, ଟିକେ ଆମକୁ ପରିଦର୍ଶନ କରାଇବେ କେମିତି କଣ ଠାକୁର ଅଛନ୍ତି?
ହଁ, ଯିବା ଯିବା। ହଁ, ଯିବା ନିଶ୍ଚୟ।
ଚାଲନ୍ତୁ।
ଜୟ ଶ୍ରୀ ରାମଚନ୍ଦ୍ର କି ଜୟ ହୋ।
ଖାଇକି ଦେଖିଲୁ, ଦେଖେ ଦେଖେ। ବୃକ୍ଷ ଲତାରେ ହାତ ଲଗେଇବା ମନା। କେ ବାବା, କିଆ ଯେ?
କେତେ ପତ୍ର ଲଗା ହେଇଛି ଗଛ, ତୁ ଲଗେଇଦେବୁ ହାତ ଛିଡ଼ିଯିବ।
ଯେ ହାତଟା ମାରିଦେଲେ ଛିଡ଼ିଯିବ ଗଛଟା।
ହଁ।
ଜୟ ଜୟ ଜୟ।
ଶରଣଂ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣଂ ସର୍ବଂ ହରಂ ଦେବୀ ନାରାୟଣୀ ନମସ୍ତୁତେ।
ଆହା, କି ସୁନ୍ଦର ପରିବେଶ ଦେଖିଲୁ ବାଗୁରୁ। ଆରେ ବାଗୁରୁ, ଆମ ଗାଣ୍ଠି ଲୁଣ କଣ ଥିଲା ଦଉନୁ? ଆହା,
ବାବା, ପାରୁଟି ଅଛି।
ଦେ ଦେ ଦେ।
ଏଟା ତ ମୋ ପାଇଁ ଆଣିଥିଲି ମୁଁ।
ତତେ ତୁଇ ନ ଖାଇଲେ ହବନି, ଦେ। ତତେ ବାଟରେ ଆଉ ଗୋଟେ କିଣିଦବା।
ବାବା ଚାବି ଦେଲା। କେ ମୁଁ ମିଛ କହିବିନି କି?
ଏ ଛୁଆଟା। ଓହୋ, ହଉ ବାବା, ବେଳ ତ ଗଡ଼ିଗଲାଣି, ଏଥର ଆମେ ବାହାରିବା, ଚାଲନ୍ତୁ।
ଚାଲନ୍ତୁ।
ଶେଷରେ ଏତିକି କହି ରଖୁଛୁ କି ସମସ୍ତ ବାବାଙ୍କୁ, ବାବାମାନଙ୍କୁ କାହାକୁ ଥଟ୍ଟା ପରିହାସ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍
କମେଣ୍ଟ।
ସେୟାର।
ସବସ୍କ୍ରାଇବ କରନ୍ତୁ।
ଏତିକିରେ ରହୁଛୁ।
ଜୟ ଜଗନ୍ନାଥ, ଜୟ ମାହିଙ୍ଗ।
ଜୟ ଜଗନ୍ନାଥ।
ଜୟ ମାହିମା।